ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଓଡ଼ିଶା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଶେଷ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ଆନ୍ଧ୍ରପ୍ରଦେଶ ସମକକ୍ଷ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ ଗତକାଲି ସନ୍ଧ୍ୟାରେ ଲୋକସେବା ଭବନରେ ବୈଠକ ହୋଇଛି। ଏହି ବୈଠକରେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ବିକାଶ ନେଇ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ 5ଟା 50ରେ ଆରମ୍ଭ ହୋଇଥିଲା। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ନବୀନ ଓ ଜଗନ ଆଲୋଚନା କରିଥିଲେ। ଏହି ବୈଠକରେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ତାଙ୍କର ଆନ୍ଧ୍ରପ୍ରଦେଶର ସମକକ୍ଷ ଉପସ୍ଥିତ ଥିଲେ। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ଜଳ ସମ୍ପଦ ସଚିବ, ରାଜସ୍ୱ ସଚିବ ଓ ଅନ୍ୟ ଅଧିକାରୀମାନେ ମଧ୍ୟ ବୈଠକରେ ଅଂଶଗ୍ରହଣ କରିଥିଲେ। ସେହିପରି ଆନ୍ଧ୍ର ସରକାରଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ସ୍ଥାନୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଶ୍ରୀ ରେଡ୍ଡି ଅପରାହ୍ନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ଅତିଥି ଭବନ ଯାଇଥିଲେ। ସେଠାରେ କିଛି ସମୟ ବିଶ୍ରାମ ନେଇ ଲୋକସେବା ଭବନରେ ପହଞ୍ଚିଥିଲେ। ପରବର୍ତ୍ତୀଟି ହେଲା ରାଫେଲ ଲାଞ୍ଚ ରିପୋର୍ଟ, ବିଜେପି କହିଲା ଆଇଏନ୍ସି ଅର୍ଥ I need commission. 2007ରୁ 12 ମଧ୍ୟରେ ରାଫେଲ ରାଜିନାମା ନିମନ୍ତେ ଲାଞ୍ଚ ଦିଆଯାଇଥିବା ରିପୋର୍ଟ ଉପରେ ମନ୍ତବ୍ୟ ଦେଇ ମଙ୍ଗଳବାର ଦିନ ବିଜେପି କହିଛି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ I need commission ଭାବେ ପୁନର୍ନାମିତ କରାଯିବା ଉଚିତ। ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଆଇଏନ୍ସିର ଅର୍ଥ I need commission. Rahul Gandhi ଇଟାଲୀରୁ ଜବାବ ଦେବା ଉଚିତ। ତାଙ୍କରି ସରକାରଙ୍କ ଶାସନ ଅମଳରେ ଦୁର୍ନୀତି ହୋଇଥିଲା ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 461 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 247। ରାଜ୍ୟରେ ଗତକାଲି 461 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 247 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,33,027ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 36 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ 28, ଜଗତସିଂହପୁର 17, ବାଲେଶ୍ୱର 14, ସୁନ୍ଦରଗଡ଼ 13, ସମ୍ବଲପୁର 10, ଯାଜପୁର 9, ଭଦ୍ରକ 6, ଗଜପତି, ନୟାଗଡ଼ରୁ 5 ଲେଖାଏଁ, ଗଞ୍ଜାମ, ରାୟଗଡ଼ାରୁ 4 ଲେଖାଏଁ, କଳାହାଣ୍ଡି, ପୁରୀରୁ 2 ଲେଖାଏଁ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ନୂଆପଡ଼ାରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 53 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କଲେ ବିଜେପି କର୍ମୀ। ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଲଗାତାର ତୃତୀୟ ଦିନରେ ଅଣ୍ଡାମାଡ଼ ହୋଇଛି। ଗତକାଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାନିଗୁଡ଼ାରୁ କାର୍ଯ୍ୟକ୍ରମ ସାରି ତରବୋଡ଼ ଯିବା ସମୟରେ ବିଜେପି କର୍ମୀମାନେ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ସହିତ ଅଣ୍ଡାମାଡ଼ କରିଛନ୍ତି। ଏଥିସହିତ ବିଜେପି କର୍ମୀମାନେ ମନ୍ତ୍ରୀ ଶ୍ରୀ ବେହେରାଙ୍କୁ କଳାପତାକା ଦେଖାଇଛନ୍ତି। ସୂଚନା ଅନୁସାରେ, ତରବୋଡ଼ରେ ସ୍ମାର୍ଟ କାର୍ଡ ବିତରଣ ପାଇଁ ମନ୍ତ୍ରୀ ଶ୍ରୀ ବେହେରା ଗତକାଲି ଅପରାହ୍ନ ତରବୋଡ଼ର କଲୋନୀ ବଙ୍ଗଳାପଡ଼ାର କେନ୍ଦୁପତ୍ର ଫଡ଼ି ଦେଇ ଯିବାବେଳେ ବିଜେପି କର୍ମୀମାନେ ଅଣ୍ଡାମାଡ଼ କରିଥିଲେ। କଳାହାଣ୍ଡି ଜିଲ୍ଲା କେଙ୍ଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିଜେପି କର୍ମୀମାନେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା, ଗତବର୍ଷ ଭଳି ଏଥର ବି ହେବନି କଟକର ଐତିହାସିକ ବାଲିଯାତ୍ରା। ଏଥର ବି ହେବନି ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କୋଭିଡକୁ ଆଖି ଆଗରେ ରଖି ଗତବର୍ଷ ଭଳି ଏଥର ମଧ୍ୟ ବାଲିଯାତ୍ରା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ରାଜ୍ୟରେ ଏବେ ସଂକ୍ରମଣ ତଳମୁହାଁ ହୋଇଛି। ହେଲେ ଜନସମାଗମ ବଢ଼ିଲେ ଏହା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ବାଲିଯାତ୍ରା କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଗତବର୍ଷ ମଧ୍ୟ କରୋନା କାରଣରୁ ବାଲିଯାତ୍ରା ବନ୍ଦ ରଖାଯାଇଥିଲା। କରୋନା କାରଣରୁ କଟକର ବାଲିଯାତ୍ରା ପଡ଼ିଆ ଖାଲି ଖାଲି ରହିଥିଲା। ନା ବ୍ୟବସାୟୀ ଆସିଥିଲେ, ନା ଲୋକମାନେ ବାଲିଯାତ୍ରା ବୁଲି ପାରିଥିଲେ। ହେଲେ ଚଳିତ ବର୍ଷ ସଂକ୍ରମଣ କମିଥିଲେ ବି ବାଲିଯାତ୍ରା ଆୟୋଜନ ସମ୍ଭବ ନୁହେଁ ବୋଲି କୁହାଯାଇଛି। ବାଲିଯାତ୍ରାରେ ରାଜ୍ୟର ଲକ୍ଷାଧିକ ଲୋକ ଏକାଠି ହୁଅନ୍ତି। ଏତେ ସଂଖ୍ୟାରେ ଲୋକ ଗୋଟିଏ ସ୍ଥାନରେ ଏକାଠି ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ଏପରି ବଡ଼ ନିଷ୍ପତ୍ତି ନେଇଛି। ପରବର୍ତ୍ତୀଟି ହେଲା, ରାଉରକେଲାରେ ରେଳ ଡିଭିଜନ ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସ୍ମାରକପତ୍ର। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଝାରସୁଗୁଡ଼ା ଗସ୍ତ ଅବସରରେ ଉତ୍ତର ଓଡ଼ିଶା ରେଳ ସମନ୍ୱୟ ସମିତି ଓ ରାଉରକେଲା ରେଲୱେ ଡିଭିଜନ ଆକ୍ସନ କମିଟି ତରଫରୁ ଝାରସୁଗୁଡ଼ା ସର୍କିଟ ହାଉସଠାରେ ବିଭିନ୍ନ ଦାବି ନେଇ ସ୍ମାରକପତ୍ର ମାନ ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ର ଗୁଡ଼ିକରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝରକୁ ନେଇ ରାଉରକେଲାରେ ରେଳ ଡିଭିଜନ, ତାଳଚେର ବିମଳାଗଡ଼ ରେଳପଥକୁ ଯଥାଶୀଘ୍ର ପୂର୍ଣ୍ଣାଙ୍ଗ, ରାଜରାଣୀ ଏକ୍ସପ୍ରେସକୁ 3 ଦିନ ବଦଳରେ ସବୁଦିନ ଚାଲୁ କରିବା, ରାଉରକେଲାରୁ ପାରାଦୀପ ଯିବା ପାଇଁ ଏକ ରାତ୍ରିକାଳୀନ ଟ୍ରେନ୍ କେନ୍ଦୁଝର ଭାୟା ଦେଇ ପ୍ରଚଳନ କରିବା, ଇଣ୍ଟରସିଟିରେ ଅଧିକ ବୋଗି ଯୋଡ଼ିବା ସହ ଭାୟା କଟକ ଦେଇ ଚଳାଚଳ କରିବା ଇତ୍ୟାଦି ଦାବି ରହିଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀଙ୍କ ସ୍ୱାକ୍ଷର ସମ୍ବଳିତ ସ୍ମାରକପତ୍ର କେନ୍ଦ୍ର ରେଳମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ପାଣି ପାଇଁ ଚେନ୍ନାଇ କର୍ପୋରେସନ ଆମକୁ ଡହଳ ବିକଳ କରାଇଲା ଓ ପାଣିରେ ବୁଡ଼ାଇ ମାରିଲା, ମାଡ୍ରାସ ହାଇକୋର୍ଟ। ବର୍ଷା ସମୟରେ ସହରକୁ ବନ୍ୟାରୁ ସୁରକ୍ଷିତ ରଖିବା ନିମନ୍ତେ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରିବାରେ ବିଫଳ ହୋଇଥିବାରୁ ମାଡ୍ରାସ ହାଇକୋର୍ଟ ଗ୍ରେଟର ଚେନ୍ନାଇ କର୍ପୋରେସନକୁ ଭର୍ତ୍ସନା କରିଛନ୍ତି। 2015ର ପ୍ରଳୟଙ୍କାରୀ ବନ୍ୟା ପରେ ବିଗତ 6 ବର୍ଷ ହେବ କର୍ତ୍ତୃପକ୍ଷମାନେ କ'ଣ କରୁଥିଲେ ପଚାରି ହାଇକୋର୍ଟ ବିସ୍ମିତ ହୋଇଛନ୍ତି। ଏଥିସହ ହାଇକୋର୍ଟ ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିକୁ ଯଦି ନିୟନ୍ତ୍ରଣ କରାନଯାଏ, ତେବେ ଅଦାଲତ ନିଜ ଆଡୁ ମାମଲା ରୁଜୁ କରିବେ। ପରବର୍ତ୍ତୀଟି ହେଲା, ପ୍ରତାପ କୁମାର ସାମଲ ଏବଂ ତାଙ୍କ ପତ୍ନୀଙ୍କ ନାମରେ 22ଟି ପ୍ଲଟ ଏବଂ ତିନୋଟି କୋଠା ଠାବ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ପୁଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜରଙ୍କ ଘରେ ଚଢ଼ାଉ ବେଳେ ପ୍ରତାପ କୁମାର ସାମଲ ଏବଂ ତାଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାମରେ ଥିବା 22ଟି ପ୍ଲଟ ଏବଂ ତିନୋଟି କୋଠା ସମେତ 25ଟି ଅସ୍ଥାବର ସମ୍ପତ୍ତି ଠାବ କରିଛନ୍ତି ଭିଜିଲାନ୍ସ ଟିମ୍। ଏହି ସମ୍ପତ୍ତିରେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାର 17ଟି ପ୍ଲଟ ଏବଂ ଦୁଇଟି କୋଠା ଅନ୍ତର୍ଭୁକ୍ତ। ଭିଜିଲାନ୍ସର ବୈଷୟିକ ଟିମ୍ ସମ୍ପତ୍ତିର ମୂଲ୍ୟ ନିର୍ଦ୍ଧାରଣ କରିବେ। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 11 ସକାଳେ ଅବପାତରେ ପରିଣତ ହୋଇ ତାମିଲନାଡୁ ଉପକୂଳ ଛୁଇଁବ। ସୋମବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଗତକାଲି ସକାଳେ 8:30 ବେଳେ ଏହି ଲଘୁଚାପ ସୃଷ୍ଟି ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଏହି ଲଘୁଚାପ ଆସନ୍ତା 36 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଏକ ଅବପାତ ବା ଡିପ୍ରେସନରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ସକାଳେ ତାମିଲନାଡୁ ଉପକୂଳ ଅତିକ୍ରମ କରିବ। ଏହି ଡିପ୍ରେସନ ପ୍ରଭାବରେ ଗତକାଲିଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଯୋଗୁଁ ତାମିଲନାଡୁରେ ଗତ କିଛି ଦିନ ଧରି ଚାଲିଥିବା ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି। ଇତିମଧ୍ୟରେ ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ପାଞ୍ଚ ଜଣ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ବାପା ପୁଲିସ, ପୁଅ ଚୋର। ପୋଲିସ ବାପାଙ୍କ ବନ୍ଧୁକ ନେଇ ବ୍ୟାଙ୍କ ଲୁଟ୍ କରି ଧରା ପଡ଼ିଲା ପୁଅ। ବାପା ପୁଲିସ, ପୁଅ ଲୁଟେରା। ଚୋରକୁ ସାବାଡ଼ କରିବାକୁ ବାପା ରାତି ଅନିଦ୍ରା ହେଉଥିବା ବେଳେ ତାଙ୍କ ନିଜ ଘରେ ତିଆରି ହେଉଥିଲା ବ୍ୟାଙ୍କ ଲୁଟ୍ର ବ୍ଲୁ ପ୍ରିଣ୍ଟ। ପୁଲିସ ବାପାର ସର୍ଭିସ ରିଭଲଭର ନେଇ ଆକ୍ସିସ୍ ବ୍ୟାଙ୍କରୁ 15 ଲକ୍ଷ ଟଙ୍କା ଲୁଟି ନେଇଥିଲା ପୁଅ। ଆଉ ପୁଲିସ ତାକୁ ଯେତେବେଳେ ଅଟକାଇବାକୁ ଚେଷ୍ଟା କରିଥିଲା, ସେତେବେଳେ ଗୁଳି ଚଳାଇବାକୁ ପଛାଇ ନଥିଲା ଅପରାଧୀ। ଜୟଦେବ ନାୟକ, ଘର ସୁନ୍ଦରଗଡ଼ରେ। ବାପା ସ୍ଥାନୀୟ ଥାନାର ପୁଲିସ ଅଧିକାରୀ। ଠିକ୍ ଫିଲ୍ମର କାହାଣୀ ଭଳି ପୁଅ ଜୟଦେବ ବାପାର ବନ୍ଧୁକ ନେଇ ନିକଟରେ ଥିବା ଆକ୍ସିସ୍ ବ୍ୟାଙ୍କ ଲୁଟ୍ କରିଥିଲେ। ହସ୍ପିଟାଲ ରୋଡ ସ୍ଥିତ ଆକ୍ସିସ୍ ବ୍ୟାଙ୍କ ଶାଖାରେ ବନ୍ଧୁକ ଦେଖାଇ ପାଖାପାଖି 15 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ମାରିଥିଲା ଜୟଦେବ। ଜୟଦେବ ଫେରାର ମାରିବା ପରେ ବନ୍ଧୁକ ଦେଖାଇ ଜଣଙ୍କ ବାଇକ୍ ଛଡ଼ାଇ ଚମ୍ପଟ ମାରିଥିଲା। କିନ୍ତୁ ଯିବା ବାଟରେ ଶଙ୍କରା ନିକଟରେ ଅଟକାଇବାରୁ ପୁଲିସ ଉପରକୁ ଚାରି ରାଉଣ୍ଡ ଗୁଳି ମାଡ଼ କରିଥିଲା। ଜବାବରେ ପୁଲିସ ବି ଜୟଦେବ ଉପରକୁ ଦୁଇ ରାଉଣ୍ଡ ଗୁଳି ମାଡ଼ କରିଥିଲା। ଗୁଳି ବାଜିବା ପରେ ଆହତ ହେବାରୁ ତାକୁ କାବୁ କରିନେଇଥିଲା ପୁଲିସ। ପରବର୍ତ୍ତୀଟି ହେଲା, ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା। ଆନ୍ଦୋଳନର ବର୍ଷ ପୂର୍ତ୍ତି ଅବସରରେ ଟ୍ରାକ୍ଟର ସହ ସଂସଦ ମାର୍ଚ୍ଚ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ଆଇନକୁ ବିରୋଧ କରି କୃଷକମାନେ ଧାରଣାରେ ବସିଛନ୍ତି। ବାରମ୍ବାର ସରକାରଙ୍କ ସହ ଆଲୋଚନା ବିଫଳ ହେଉଛି ତ ଆନ୍ଦୋଳନ ସ୍ଥଳଗୁଡ଼ିକରେ ବାରମ୍ବାର ଅଘଟଣ ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ 600ରୁ ଅଧିକ ଆନ୍ଦୋଳନରତ କୃଷକ ମୃତ୍ୟୁବରଣ କରିସାରିଲେଣି। ହେଲେ ନା ସରକାର ତାଙ୍କ ଜିଦ୍ରୁ ବାହାରୁଛନ୍ତି, ନା କୃଷକ ଆଇନକୁ ଗ୍ରହଣ କରିବାକୁ କୃଷକମାନେ ପ୍ରସ୍ତୁତ ହେଉଛନ୍ତି। ଏହାରି ଭିତରେ କୃଷକ ଆନ୍ଦୋଳନକୁ ଗୋଟିଏ ବର୍ଷ ପୂରିବାକୁ ଯାଉଛି। ଏହି ଅବସରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପୁଣି ସଂସଦ ମାର୍ଚ୍ଚ କରିବାକୁ ଘୋଷଣା କରିଛି। ଘୋଷଣା ମୁତାବକ ଆନ୍ଦୋଳନକୁ ଏକ ବର୍ଷ ପୂରଣ ଅବସରରେ 500 କୃଷକ ଟ୍ରାକ୍ଟର ସହ ସଂସଦ ମାର୍ଚ୍ଚ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ଆତ୍ମସମର୍ପଣ କଲା ଚେଙ୍ଗ। ରକ୍ତଚରିତ୍ର ଗ୍ୟାଙ୍ଗର ଭିଡିଓ ଭାଇରାଲ ହେବା ପରେ ଥିଲା ଫେରାର, ଧରାଦେଲା ଚେଙ୍ଗ।
ଭୁବନେଶ୍ୱରରେ ରକ୍ତ ଚରିତ୍ର ଗ୍ୟାଙ୍ଗର ଭିଡିଓ ଭାଇରାଲ ଘଟଣାରେ ଆଉ ଦୁଇ ଅଭିଯୁକ୍ତ ଆତ୍ମସମର୍ପଣ କରିଛନ୍ତି। କମିଶନରେଟ ପୁଲିସର ବାରମ୍ବାର ଚଢ଼ାଉ ପରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଅଭିଯୁକ୍ତ ଚେଙ୍ଗ ଓରଫ ରାଜେଶ ବେହେରା ଏବଂ ସନିଆ ଓରଫ ସନାତନ ବେହେରା। ଏସଡିଜିଏମ୍ କୋର୍ଟରେ ଉଭୟ ଆତ୍ମସମର୍ପଣ କରିଥିବା ବେଳେ ଜାମିନ ଆବେଦନ ଖାରଜ କରାଯାଇଛି। ଏପରିକି ଉଭୟ ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ଅଭିଯୁକ୍ତଙ୍କ ଓକିଲ। କମିଶନରେଟ ପୁଲିସର ଟାର୍ଗେଟ ଏବେ କେବିଏନ୍ ଗ୍ରୁପ। ଭାଇରାଲ ହୋଇଥିବା ଭିଡିଓରେ ଯେଉଁ ଯୁବକମାନେ ଥିଲେ, ସେମାନଙ୍କ ଘରେ ବାରମ୍ବାର ଚଢ଼ାଉ କରୁଛି ପୁଲିସ। କିଛି ଅଭିଯୁକ୍ତଙ୍କୁ ପୁଲିସ ଧରିଥିବା ବେଳେ ଆଉ କିଛି ଫେରାର ଥିଲେ। ପରବର୍ତ୍ତୀଟି ହେଲା ଆବାସ ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ। ଅଯୋଗ୍ୟଙ୍କୁ ଘର ମିଳୁଥିବା ବେଳେ ଚାଳ ଛପର ଘରେ ରହୁଛନ୍ତି ଯୋଗ୍ୟ ହିତାଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତ ପାଇଲୋ ଗାଁର ଅଭୟ ସାହୁ। ଚାଳ ଛପର ଘରେ ରହୁଥିବା ଅଭୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟିଏ ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ ତାଙ୍କୁ ଘର ମିଳୁନାହିଁ। କିନ୍ତୁ ଆରଟିଆଇ ତଥ୍ୟରୁ ଜଣାପଡ଼ିଛି, ତାଙ୍କର କୋଠା ଘର ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଛପର ଘରେ ରହୁଥିବା ଲୋକର କୋଠା ଆସିଲା କେଉଁଠୁ? କିଏ କେମିତି ତଦନ୍ତ କରି କୋଠା ଅଛି ବୋଲି ସରକାରୀ ଖାତାରେ ଲେଖିଲା? ଅଭୟଙ୍କ ଘଟଣା ଆବାସ ଅବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଆବାସ ଅବ୍ୟବସ୍ଥାକୁ ବିରୋଧ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ହିତାଧିକାରୀ। ସରକାର ଦସ୍ତାବିଜରେ ଭୁଲ ତଥ୍ୟ ଲେଖି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଉଥିବା ଅଭିଯୋଗ କରି ଅନଶନରେ ବସିଛନ୍ତି। ପରବର୍ତ୍ତୀଟି ହେଲା କାଳିଆ ଯୋଜନାରେ ହିତାଧିକାରୀଙ୍କୁ ମାରିଦେଲା ବ୍ୟବସ୍ଥା। ଚାଷୀ ଜଣଙ୍କ ଜୀବିତ ଥିବାବେଳେ କାଳିଆ ଯୋଜନାରେ ଦର୍ଶାଯାଇଛି ମୃତ। ସରକାରୀ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ଦେବା ବଦଳରେ ଚାଷୀଙ୍କୁ ମାରି ଦିଆଯାଉଛି। ଚାଷୀଙ୍କୁ ମୃତ ଦର୍ଶାଇ କାଳିଆ ଯୋଜନା ହିତାଧିକାରୀ ତାଲିକାରୁ ନାଁ କାଟି ଦିଆଯାଇଛି। ଫଳରେ ପ୍ରଥମ କିସ୍ତି ଟଙ୍କା ପାଇଥିବା ଚାଷୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ। ଆଉ କାହିଁକି କାଳିଆ ଟଙ୍କା ମିଳୁନାହିଁ ବୋଲି ଖୋଳତାଡ଼ କରିବାକୁ ସାମ୍ନାକୁ ଆସିଛି ସରକାରୀ ବ୍ୟବସ୍ଥାର ଅସଲ ଚିତ୍ର। କାଳିଆ ଯୋଜନା ପାଇଁ ଜୀବିତ ଚାଷୀକୁ ମାରିଦେଲା ପ୍ରଶାସନ ଓ ସରକାରୀ ବ୍ୟବସ୍ଥା। ଯେଉଁ ଚାଷୀ କାଳିଆ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଅନଲାଇନରେ ମୃତ ଘୋଷଣା କରିଛି କୃଷି ବିଭାଗ। ପରବର୍ତ୍ତୀଟି ହେଲା ସରକାରୀ ଚାକିରି କରାଇବା ନାଁରେ ଠକେଇ, 12 ଲକ୍ଷ ଠକେଇ ଅଭିଯୋଗରେ ତିନି ଗିରଫ। ରାଜଧାନୀରେ ସରକାରୀ ଚାକିରି ଦେବା ନାଁରେ 12 ଲକ୍ଷ ଟଙ୍କା ଠକେଇ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ତିନି ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ ପୁଲିସ। ମିଶନ ଶକ୍ତି, ରେଲୱେ, ନାଲକୋ ଏବଂ ବ୍ୟାଙ୍କରେ ଚାକିରି ଦେବା ନାଁରେ ଠକୁଥିଲେ ତିନି ଅଭିଯୁକ୍ତ। ଶୁଭମ ସର୍ଭିସ ପ୍ଲେସମେଣ୍ଟ ନାଁରେ ଅଫିସ ଖୋଲି ଲୋକଙ୍କୁ ଠକୁଥିଲେ। ମିଶନ ଶକ୍ତିର ନକଲି ରବର ଷ୍ଟାମ୍ପ ସହ ବିଭିନ୍ନ କାଗଜପତ୍ର ଜବତ କରିଛି ପୁଲିସ। ଗତ 6 ତାରିଖରେ ଠକାମିର ଶିକାର ହୋଇଥିବା ଜଣେ ଯୁବକ ଥାନାରେ ଅଭିଯୋଗ କରିଥିଲେ। ଅଫିସରେ ରେଡ୍ କରିଥିଲା ପୁଲିସ। ଅଭିଯୁକ୍ତମାନେ ଗିରଫ ହେବା ପରେ ଠକାମିର ଶିକାର ହୋଇଥିବା ଲୋକମାନଙ୍କ ମଧ୍ୟରେ ଥାନାରେ ବଢୁଛି ଲାଇନ।